କୋରାପୁଟ ନିର୍ବାଚନ ମଣ୍ଡଳୀ ଓ ଲକ୍ଷ୍ମୀପୁରରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା କୋରାପୁଟ ମ୍ୟୁନିସିପାଲିଟିର ଚନ୍ଦନ ପୋଖରୀ ଏମ୍ଏଲ୍ଏଙ୍କ ବାସଭବନରୁ ବାହାରି ହାଟପଦା ଜଗନ୍ନାଥ ମନ୍ଦିର ଦେଇ ପୂଜାରୀପୁଟ କଲ୍ୟାଣୀ ମଣ୍ଡପରେ ପହଞ୍ଚିଥିଲା ଏବଂ ସେଠାରେ ଗୋଟିଏ ସାଧାରଣ ସଭା ହୋଇଥିବାର ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ ମାଝୀ, ଚନ୍ଦ୍ରଶେଖର ମାଝୀ, ସ୍ଥାନୀୟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ମହିଳା ନେତ୍ରୀ ଶ୍ରୀମତୀ ପାର୍ବତୀ ମସ୍ତି ଯୋଗ ଦେଇଥିବାର ଦେଖାଦେଇଥିଲା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କ ନେତୃତ୍ୱରେ ହୋଇଥିବା ଦେଖାଦେଇଛି। ଏହି ପଦଯାତ୍ରାରେ ମହେଶ୍ୱର ଗାଦାବା ସରପଞ୍ଚ ଫୁଲବେଡ଼ା ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିବାର ଦେଖାଦେଇଥିଲା।
ଆଭିମୁଖ୍ୟ କ'ଣ ରହିଛି ଏବଂ କେତେ ଦିନ ଧରି ଚାଲିବ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ବହୁତ ଧୁମଧାମରେ ଚାଲିଛି ଏବଂ କର୍ମୀମାନେ, ନେତାମାନେ, ଜନପ୍ରତିନିଧି ସମସ୍ତେ ଉତ୍ସାହିତ, କାରଣ ଏହାକୁ ପୁଣି 13 ଦିନ ଅଧିକା ବଢ଼ାଇ ଦିଆଗଲା, ଯଦ୍ୱାରା କି ଜନସାଧାରଣଙ୍କ ସହିତ, ନାଗରିକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଆହୁରି ଆମକୁ ସୁବିଧା ହେବ। ଲୋକଙ୍କ ନିକଟକୁ ଯାଉଛୁ ଏବଂ ସମସ୍ୟା ବିଷୟରେ ଅବଗତ ହେଉଛୁ। ସେମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ, ସେମାନଙ୍କର ମାନବ ସମ୍ବଳରେ ବିକାଶ କରିବା ପାଇଁ ଆଉ ଅଧିକା କ'ଣ କରାଗଲେ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିପାରିବ, ଉନ୍ନତି ଆସିପାରିବ। ଏଣୁକରି ଆମେ ସମସ୍ତେ ଏକଜୁଟ ହେଇ ଲୋକଙ୍କ ନିକଟ ଯାଉଛୁ ଏବଂ ଜନସମ୍ପର୍କ ପଦଯାତ୍ରା କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ, କୋରାପୁଟ ଜିଲ୍ଲା ପାଇଁ ଆଗାମୀ ନିର୍ବାଚନରେ ଆପଣ ଆଶାୟୀ ରହିଥିବା ସୂଚନା?
ନା, ସେମିତି କିଛି ନାହିଁ। ମୋତେ ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ଭାବରେ ମୋତେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ, ନଅ ଗୋଟି ଜିଲ୍ଲାରେ ଲୋକଙ୍କ ପାଇଁ କାମ କରିବା ପାଇଁ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେଥିପ୍ରତି ମୁଁ ଯତ୍ନବାନ ଅଛି ଏବଂ ସେ ଗୁରୁ ଦାୟିତ୍ୱ ଗ୍ରହଣ କରି ଲୋକଙ୍କ ସେବା କରିବାକୁ ଚାହୁଁଛି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।